ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଟାଇପିଂ କରୁଥିବେ ନିଜ ଫୋନ୍ରେ, କୌଣସି ବି କିବୋର୍ଡ଼ରେ ଆପଣ ଟାଇପିଂ କରୁଥିବେ, କିନ୍ତୁ ଆପଣଙ୍କର ଟାଇପିଂ ଷ୍ଟାଇଲ୍ ଗୋଟେ ପ୍ରକାର ଫଣ୍ଟ ଷ୍ଟାଇଲ୍ରେ ଆପଣ ଟାଇପିଂ କରିପାରୁଥିବେ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଥ୍ରୁରେ ଆପଣ କିବୋର୍ଡ଼ରେ ବହୁତ ପ୍ରକାର ଫଣ୍ଟ ଷ୍ଟାଇଲ୍ରେ ଟାଇପିଂ କରିପାରିବେ, ଆପଣ କିବୋର୍ଡ଼କୁ କଲର୍ କରିପାରିବେ, ସବୁ ଫଣ୍ଟ ନୂଆ ନୂଆ ଫଣ୍ଟ ଷ୍ଟାଇଲ୍ରେ ଆପଣ ଟାଇପିଂ କରିବେ, ଯେମିତିକି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ସକ୍ ହେଇଯିବ, ଯିଏ ବି ଦେଖିବ ଆପଣଙ୍କୁ ସକ୍ ହେଇଯିବ, ପଚାରିବ ଯେ ଆପଣ କେମିତି ଏଇ ପ୍ରକାର ଟାଇପିଂ କରୁ, ଏଇ ଯେଉଁ ଫଣ୍ଟ ଷ୍ଟାଇଲ୍ କେମିତି ଚେଞ୍ଜ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି, ସେ ଆପ୍ଲିକେସନ୍ ନାଁ ହେଉଛି ଫଣ୍ଟ ଷ୍ଟାଇଲ୍, ଯେଉଁଟାକି ଏଠି ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଆପଣଙ୍କୁ ସର୍ଚ୍ଚ କରିଦେବେ Fancy Key keyboard search କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନ୍ ଅଛି ଆପଣ ଦେଖିପାରୁଥିବେ ଫ୍ୟାନ୍ସି କି କିବୋର୍ଡ଼। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ରହିଛି 4.5 ରେଟିଂ ରହିଛି ଏହାର। ଦେଖନ୍ତୁ, ଏହି ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ରେଟିଂ ଏହାର ଡାଉନଲୋଡ଼୍ ବି ଦେଖାଇ ଦେଉଛି। 10 ମିଲିୟନ୍ ପ୍ଲସ୍ ଲୋକ ଡାଉନଲୋଡ଼୍ କରିଛନ୍ତି। ଦେଖନ୍ତୁ, 4.5 ରେଟିଂ, ବହୁତ ଭଲ ରେଟିଂ ରହିଛି। ଏଇଟା ଗୋଟେ ବହୁତ ଭଲ ଆପ୍ଲିକେସନ୍, ଯେଉଁଟାକି ଆପଣ ଫଣ୍ଟ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଫ୍ୟାନ୍ସି କି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲା ପରେ ତାକୁ ଓପନ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଫ୍ୟାନ୍ସି କି ଆପ୍ଲିକେସନ୍ ଏଠି ଇନଷ୍ଟଲ୍ ହେଇଗଲା। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଏ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ କିବୋର୍ଡ଼ ସେଟ୍ କରିବାକୁ କହିବ, ଯେଉଁଟାକି ଆପଣଙ୍କର ଅଲଗା କିବୋର୍ଡ଼ ଥିବ। ଏଠି ଦେଖନ୍ତୁ, ଲେଖା ହେଇଛି ନମ୍ବର 1ରେ ଆପଣଙ୍କୁ ଏନେବଲ୍ ଫ୍ୟାନ୍ସି କିବୋର୍ଡ଼, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, କିବୋର୍ଡ଼କୁ ଅନ୍ କରିବେ। ଏଠି ଫ୍ୟାନ୍ସି କି ଅଛି, ଏଇଟା ଅଫ୍ ଥିବ, ଏଠି ଅନ୍ କରିଦେବେ। ତାକୁ ଅନ୍ କଲେ ଗୋଟେ ଆଟେନସନ୍ ଆସିବ, ଓକେ ଉପରେ କ୍ଲିକ୍ କରିଦେବେ। Number 2, switch to fancy keyboard, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏଠି କିବୋର୍ଡ଼ ଅପସନ୍ରେ ଫ୍ୟାନ୍ସି କି ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଫ୍ୟାନ୍ସି କି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫ୍ୟାନ୍ସି କି କିବୋର୍ଡ଼ଟା ଅନ୍ ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଫ୍ୟାନ୍ସି କି କିବୋର୍ଡ଼ଟା ଅନ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ହ୍ୱାଟ୍ସଆପ୍ରେ ଆପଣ କେମିତି, ସପୋଜ୍ ଆପଣ ହ୍ୱାଟ୍ସଆପ୍ରେ ଗୋଟେ ଚାଟିଂ କାହା ସହିତ କରୁଛନ୍ତି, ଆପଣ ଫଣ୍ଟ ଷ୍ଟାଇଲ୍ କେମିତି ଚେଞ୍ଜ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏଠି ଫ୍ୟାନ୍ସି କି କିବୋର୍ଡ଼ଟା ଆପଣଙ୍କର ଅନ୍ ହେଇଗଲା। ଆପଣଙ୍କ କିବୋର୍ଡ଼ରେ ଫ୍ୟାନ୍ସି କି କିବୋର୍ଡ଼ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ? ଆପଣ ସପୋଜ୍ ଯେମିତି ମେସେଜ୍ କରୁଥିଲେ ଆଗରୁ, ଆପଣଙ୍କର ଫଣ୍ଟ ଷ୍ଟାଇଲ୍ଟା ଡିଫଲ୍ଟ ଯେଉଁଟାକି କିଛି ସିମ୍ପଲ୍ ଷ୍ଟାଇଲ୍ଟା ଥିଲା, ମୁଁ ଆପଣଙ୍କୁ ଦେଖାଇଦେବି। ଓଡ଼ିଆ ସ୍ମାର୍ଟ ଟିଭି। ଦେଖନ୍ତୁ, ମୁଁ ଯଦି ସେଣ୍ଡ କରିବି, ଦେଖନ୍ତୁ, ଗୋଟେ ଷ୍ଟାଇଲରେ ଯେଉଁ ଷ୍ଟାଇଲ୍ ଥିଲା, ସିମ୍ପଲ୍ ଷ୍ଟାଇଲ୍ ଗଲା। ଆପଣ ଚେଞ୍ଜ କରିବାକୁ ହେଲେ, ଆପଣ ଯଦି ନୂଆ ନୂଆ ଫଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି ଟେକ୍ସଟର ଷ୍ଟାଇଲ୍ଟାକୁ, ତ ଆପଣ ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଫ୍ ଚିହ୍ନ ଗୋଟେ ଅଛି। ଏ ଏଫ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି ଏଫ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଆଉ କେତେଟା ଅପସନ୍ ଦେଖିବ ଏଠି, ପାଞ୍ଚ ଛଅଟା ଅପସନ୍। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଫଣ୍ଟ, କଲର୍ ଫଣ୍ଟ, ଏ ଯେଉଁ କୁଲ୍ ଫଣ୍ଟ, ଆପଣଙ୍କୁ ଏଠି ଦେଖନ୍ତୁ ଲେଖା ହେଇଛି କୁଲ୍ ଫଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ନମ୍ବର 2 କୁଲ୍ ଫଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଫଣ୍ଟ ମିଳିଯିବ। ସପୋଜ୍ ଆପଣ ଏଥିରୁ ଯେଉଁ ବି ଫଣ୍ଟ ସିଲେକ୍ଟ କରିକି ଲେଖିପାରିବେ। ସପୋଜ୍ ମୁଁ ଏଠି ଆମେଜିଂ ଯେଉଁ ଲେଖାଯାଉଛି, ଦେଖନ୍ତୁ, ଆମେଜିଂ ଏ ଫଣ୍ଟଟା ସିଲେକ୍ଟ କରିଦେଲି। ଦେଖନ୍ତୁ, ଯଦି ମୁଁ ଟାଇପ୍ କରିବି ଓଡ଼ିଆ ସ୍ମାର୍ଟ ଟିଭି, ଦେଖନ୍ତୁ ମୋର ଫଣ୍ଟ ଷ୍ଟାଇଲଟା କେମିତି ଚେଞ୍ଜ ହେଇଗଲା। ଆପଣ ଦେଖିପାରୁଥିବେ, ଓଡ଼ିଆ ସ୍ମାର୍ଟ ପ୍ରଥମ କି ଯେଉଁ ଟେକ୍ସଟ ହଉ, ସେକେଣ୍ଡ ଯେଉଁ ଏ ଟେକ୍ସଟଟା କେମିତି ଚେଞ୍ଜ ହେଇଗଲା। ତ ସେଇଭଳିଆ ଆଉ ଗୋଟେ ଟେକ୍ସଟ ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖାଉଛି। ସେ କୁଲ୍ ଫଣ୍ଟକୁ ଯାଇକି ଆପଣ ଏଠି ଅଲଗା ଅଣ୍ଡରଲାଇନ୍ ଦେଖନ୍ତୁ, ଏଠି ଅଣ୍ଡରଲାଇନ୍ ଅଛି। ନହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଚେଞ୍ଜ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଯଦି ପୁଣି ଟାଇପିଂ କରିବି ଓଡ଼ିଆ ସ୍ମାର୍ଟ ଟିଭି, ଦେଖନ୍ତୁ, ପୁଣି ସେ ଫଣ୍ଟଟା ଚେଞ୍ଜ ହେଇଗଲା। ତ ଫ୍ରେଣ୍ଡସ୍, ଏଠି ତ ଆପଣଙ୍କର ଫଣ୍ଟ ଷ୍ଟାଇଲଟା, ଟେକ୍ସଟ ଷ୍ଟାଇଲଟା ଚେଞ୍ଜ ହେଇଗଲା। ଯଦି ଆପଣ ନର୍ମାଲ୍ ଟେକ୍ସଟ ଯେମିତି ପ୍ରଥମରୁ ଥିଲା ଡିଫଲ୍ଟ, ସେଇ ଟେକ୍ସଟ ଯଦି ସେ ଟାଇପିଂ କରିବାକୁ ଚାହିଁବେ, ତାହେଲେ ସେଇ ଫଣ୍ଟ ଅପସନ୍କୁ ଯିବେ, ଯେଉଁଟା ଏଫ୍ ଲେଖା ହେଇଛି। ଫଣ୍ଟ ଅପସନ୍କୁ ଯାଇକି କୁଲ୍ ଫଣ୍ଟ ଅପସନ୍କୁ ଯିବେ। କୁଲ୍ ଫଣ୍ଟ ଅପସନ୍କୁ ଯାଇକି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ନର୍ମାଲ୍ ଫଣ୍ଟ ମିଳିବ। ନର୍ମାଲ୍ ଫଣ୍ଟକୁ ଗଲେ ଆପଣ ଏଠି ଯାହା ଲେଖିବେ, ପ୍ରଥମେ ଯେଉଁ ଯେଉଁ ଷ୍ଟାଇଲଟା ଥିଲା, ଡିଫଲ୍ଟ ଫଣ୍ଟ ଷ୍ଟାଇଲଟା, ସେଇ ଫଣ୍ଟ ଷ୍ଟାଇଲ୍ ଆପଣଙ୍କର ରହିଯିବ। ତ ସେ ଏହିପରି ଭାବରେ ଆପଣ କୌଣସି ଟାଇପିଂ କିବୋର୍ଡ଼ ଦ୍ୱାରା, ଗୋଟେ ଫ୍ୟାନ୍ସି କିବୋର୍ଡ଼ ଦ୍ୱାରା ଆପଣ ନିଜ ଚାଟିଂ କରୁଥିବା ବେଳେ ଆପଣଙ୍କ ନିଜ ଟେକ୍ସଟର ଫଣ୍ଟ ଷ୍ଟାଇଲଟାକୁ ଚେଞ୍ଜ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ କାମ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ଏଭଳିଆ ଓଡ଼ିଆରେ latest technical education earning video ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.